ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ରାମାୟଣ ଆଦ୍ୟକାଣ୍ଡର ବ୍ରାହ୍ମଣଙ୍କ ଶାପରେ ଲୋମପାଦ ରାଜାଙ୍କ ରାଜ୍ୟରେ ଅନାବୃଷ୍ଟି ହେବା ପଢ଼ି ଶୁଣାଇବି। ଆସନ୍ତୁ ଏଥର ରାମାୟଣ ଆରମ୍ଭ କରିବା। ରାମଂ ଲକ୍ଷ୍ମଣ ପୂର୍ବଜନ୍ମଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟେ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ବ୍ରାହ୍ମଣଙ୍କ ଶାପରେ ଲୋମପାଦ ରାଜାଙ୍କ ରାଜ୍ୟରେ ଅନାବୃଷ୍ଟି ହେବା। ଏଥୁ ଅନନ୍ତରେ ଦଶରଥ ନୃପବର ମନ୍ତ୍ରୀ ମୁଖୁ ଶୁଣି ଜନ୍ମ ଋଷ୍ୟଶୃଙ୍ଗଙ୍କର। ମନ ମଧ୍ୟେ ଚିନ୍ତା କରି ପୁଛିଲେ ତାହାଙ୍କୁ, କହ ମନ୍ତ୍ରୀ କି ଉପାୟ କରିବା ଏଥକୁ? କିଏ ଅବା ଦେଖିଅଛି ଯିବ ତାଙ୍କଠାକୁ, କେଉଁଦିନ ଆସିବେ ସେ ଆମ୍ଭର ରାଜ୍ୟକୁ? ଶୁଣି କହେ ମନ୍ତ୍ରୀବର ଆହେ ନରସାଇଁ, ଅଙ୍ଗଦେଶେ ଋଷ୍ୟଶୃଙ୍ଗ ଅଛନ୍ତି ଯେ ରହି। ଅଙ୍ଗଦେଶେ ନରପତି ନାମ ଲୋମପାଦ, ସେ ତ ଅଟନ୍ତି ତୁମ୍ଭର ଅତ୍ୟନ୍ତ ସୁହୃଦ। ତାଙ୍କୁ କହି ଆମ୍ଭେ ଋଷ୍ୟଶୃଙ୍ଗଙ୍କୁ ଆଣିବା, ସେ ଉତ୍ତାରୁ ଯାଗ କଥା ବିଚାର କରିବା। ଏହା ଶୁଣି ଦଶରଥ ମନ୍ତ୍ରୀଙ୍କି ପୁଛିଲେ, କାହିଁ ପାଇଁ ଋଷ୍ୟଶୃଙ୍ଗ ଅଙ୍ଗଦେଶ ଗଲେ? ଲୋମପାଦପୁରେ ଋଷି ରହିଲେ କିମ୍ପାଇଁ, କହ ମନ୍ତ୍ରୀ ଏହା ମୋତେ ସକଳ ବୁଝାଇ। ଶୁଣି କର ଯୋଡ଼ି ତାଙ୍କୁ କହେ ମନ୍ତ୍ରୀବର, ଯେବେ ପୁଛା କଲେ ତାହା ଶୁଣ ନରେଶ୍ୱର। ଅଙ୍ଗଦେଶ ମଣ୍ଡନ ଯେ ଲୋମପାଦ ରାଜା, ଦେବଦ୍ୱିଜ ଅତିଥିଙ୍କୁ କରୁଥାନ୍ତି ପୂଜା। ଦୁଃଖୀ ଦରିଦ୍ରଙ୍କୁ ଦେଖି ଅନ୍ନ ବସ୍ତ୍ର ଦେଇ, ପାଳିଥାନ୍ତି ପ୍ରଜାଗଣ ଧର୍ମେ ମତି ଥୋଇ। ଶାଳଗ୍ରାମ ଭୂମି ସ୍ୱର୍ଣ୍ଣ ଅନ୍ନ ବସ୍ତ୍ର ଦାନ, ପ୍ରତିଦିନ ଦେଉଥାନ୍ତି ଡକାଇ ବ୍ରାହ୍ମଣ। ସହସ୍ର ସଂଖ୍ୟକ ଗାଈ ଦାନ ଯେ ଦିଅନ୍ତି, ସବୁ କାଳେ ତାହାଙ୍କର ଧର୍ମେ ଥାଇ ମତି। ଦଇବରେ ଏକ ଦିନେ ସେ ଦାନ ଗାଈରୁ, ଏକ ଗାଈ ଫିଟି ଆସି ବ୍ରାହ୍ମଣର ଘରୁ। ରାଜାଙ୍କର ଗାଈ ଗୋଷ୍ଠ ମଧ୍ୟରେ ରହିଲା, ଖୋଜି ଖୋଜି ସେ ବ୍ରାହ୍ମଣ ଗାଈ ନ ପାଇଲା। ନ ଚିହ୍ନିଣ ସେ ଗାଈକୁ ରାଜା ଅଣାଇଲେ, ଅନ୍ୟ ବିପ୍ର ହସ୍ତେ ତାକୁ ଦାନ କରିଦେଲେ। ଦାନ ଘେନି ସେ ବ୍ରାହ୍ମଣ ବାଟେ ଯାଉଥିଲା, ପୂର୍ବେ ନେବା ବ୍ରାହ୍ମଣର ଆଗରେ ପଡ଼ିଲା। ସେ ବୋଲେ ମୋ ଗାଈ କିମ୍ପା ନେଉ ବାନ୍ଧି କରି, ଏ କହିଲା ରାଜା ମୋତେ ଦେଲେ ଦାନ କରି। ବ୍ରାହ୍ମଣେ ତ ସ୍ୱଭାବରେ ଜାତି ଗୁଣେ ଦୁଷ୍ଟ, ଉଚ୍ଚବାଚ କରି ଦୁହେଁ ହେଲେ ଅତିରୁଷ୍ଟ। ବୋଲା ବୋଲି ହୋଇ ତହୁଁ ରାଜା ପାଶେ ଗଲେ, ନୃପତିଙ୍କୁ ଦେଖି ପୂର୍ବ ବ୍ରାହ୍ମଣ ଯେ ବୋଲେ।
ଶୁଣ ଲୋମପାଦ, ତୁମ୍ଭେ ଧର୍ମ ପର ହୋଇ, ଦାନ ଦେବା ଗାଈ ଏବେ ହରୁଛ କିମ୍ପାଇଁ? ଶୁଣି ଲୋମପାଦ ତାଙ୍କୁ କହିଲେ ସନ, ନ ଜାଣି ମୁଁ ତୁମ ଗୋରୁ ଦେଇଅଛି ଦାନ। ତାର ବଦଳରେ ଏବେ ନିଅ 10 ଗାଈ, ଦୟାକରି ବିପ୍ରବର ଯାଅ ତୋଷ ହୋଇ। ଶୁଣିଣ ବ୍ରାହ୍ମଣ ବୋଲେ ନେବି ସେହି ଗାଈ, 10 ଛାଡ଼ି ଅନ୍ୟ ଆଉ ସତ ଲୋଡ଼ା ନାହିଁ। ଏହା ଶୁଣି ଲୋମପାଦ ମନେ ବିଚାରିଲେ, ନ ବୁଝଇ ଏ ବ୍ରାହ୍ମଣ ଯେତେ ବୁଝାଇଲେ। ଡରାଇଲେ ଅବା ସେହୁ ଏଥୁ ପଳାଇବ, ନୋହିଲେ ତ ବସି ଗୋଳମାଳ କରୁଥିବ। ଏହା ଭାବି କହିଲେ, ତୁ ଶୁଣ ହୋ ବ୍ରାହ୍ମଣ, ଯେବେ ଆମ୍ଭେ ତୋତେ ଗାଈ ଦେଇଥିଲୁ ଦାନ, ଯତ୍ନେ କିମ୍ପା ପାଳି ତାକୁ ନ ରଖିଲୁ ଘରେ, ଯାଅ ଏବେ ଗୋଳମାଳ ନ କର ଏଠାରେ। ଏହା ଶୁଣି ସେ ବ୍ରାହ୍ମଣ ଚକ୍ଷୁ ରଙ୍ଗ କରି, କହିଲା ସେ ନୃପ ଆଗେ ବଚନ ଉଚାରି, ସତ୍ୟବାକ୍ୟ ଦାନ କରି କଲୁ ତୁ ହରଣ, ଏହି ଯୋଗୁଁ ମୋର ଶାପ କରିବୁ ଗ୍ରହଣ। ଆଜିଠାରୁ 12 ବର୍ଷ ଯାଏ ଆଖଣ୍ଡଳ, ନ ବର୍ଷିବ ତୋ ରାଜରେ ଜାଣିଥାଅ ଜଳ। ବୃଷ୍ଟିହୀନେ ଦୁର୍ଭିକ୍ଷ ଯେ ହେବ ଅଙ୍ଗ ଦେଶେ, ମରିବେ ତୋ ପ୍ରଜାକୁଳ ଘୋର ଅନ୍ନ କ୍ଲେଶେ। ବ୍ରହ୍ମଶାପ ଶୁଣି ରାଜା ମହାଭୟ ପାଇ, ପଡ଼ିଲା ସେ ବ୍ରାହ୍ମଣର ପାଦ ତଳେ ଯାଇ। ମୂଢ଼ପଣେ ଦ୍ରୋହ କଲି ଦୋଷ କ୍ଷମା କର, ଦୟା ବହି କହ ମୋତେ ଶାପ ପ୍ରତିକାର। ରାଜାର ବିନୟ ବାଣୀ ଶୁଣି ସେ ବ୍ରାହ୍ମଣ, ମନ ମଧ୍ୟେ ଶାନ୍ତ ହୋଇ କହିଲେ ସନ, ଯେବେ ଆଣିପାରୁ ଋଷ୍ୟ ଶୃଙ୍ଗ ତପ ଚାରି, ତେବେ ତୋ ରାଜ୍ୟରେ ମେଘ ବରଷିବ ବାରି। ଏତେ କହି ସେ ବ୍ରାହ୍ମଣ ନିଜ ସ୍ଥାନେ ଗଲା। ସେହିଦିନୁ ଅଙ୍ଗ ଦେଶେ ବରଷା ନୋହିଲା। ବୃଷ୍ଟିହୀନେ ପ୍ରଜାଗଣେ ହୋଇଲେ ଆକୁଳ, ପଶୁପକ୍ଷୀ ଆଦି ଜୀବେ ନ ପାଇଲେ ଜଳ। ଆହାର ବିହୀନେ ଲୋକେ ଶୁଷ୍କ ହୋଇ ମଲେ, କେତେ ପ୍ରଜାଗଣ ଭୟେ ଦେଶାନ୍ତରେ ଗଲେ। ଶାପ ପ୍ରତିକାର ରାଜା ନ ପାରିଲେ କରି, ଉପାୟ ନ ପାଇ ମନେ ମହାଭୟ କରି। ଏହିପରି ଗତ ହେଲା 11 ବର୍ଷ। ମିଳିଲେ ନାରଦ ଆସି ତାଙ୍କର ପାଶ। ନାରଦଙ୍କୁ ଲୋମପାଦ ଦେଖି ଭକ୍ତି ଭରେ ବସାଇଣ ଦିବ୍ୟାସନେ, ପୂଜିଲେ ବିଧିରେ। ବିନୟରେ ତାହାଙ୍କୁ ଯେ ପୁଛିଲେ, ରାଜନ କିମ୍ବା ମୋର ରାଜ୍ୟେ ନୁହେଁ ଜଳ ବରଷଣ। 11 ବର୍ଷ ଯାଇ ହେଲା 12 ବର୍ଷ, ପ୍ରଜାଗଣ ମୋର ସବୁ ହୋଇଲେ ବିନାଶ। ଚିନ୍ତା ଜଳେ ବୁଡ଼ି ମୋର ବୁଦ୍ଧି ହେଲା ହତ, କି ଉପାୟ ରକ୍ଷା ହେବି କହ ବ୍ରହ୍ମାସୁତ। ନାରଦ ବୋଇଲେ, ଆହେ ଶୁଣ ଲୋମପାଦ, ବ୍ରାହ୍ମଣର ଶାପ ଯୋଗେ ପଡ଼ିଲା ପ୍ରମାଦ। ତୋଷ କର ବ୍ରାହ୍ମଣଙ୍କୁ ବରଷିବ ଜଳ, ବ୍ରାହ୍ମଣଟି ବିଷ୍ଣୁ ରୂପୀ ଜାଣ ମହିପାଳ। ଏତେ କହି ବ୍ରହ୍ମାସୁତ ଶୂନ୍ୟ ମାର୍ଗେ ଗଲେ, ଯୋଗାସନେ ବସି ବ୍ରହ୍ମଲୋକରେ ମିଳିଲେ। ବିପ୍ରଶାପ ରାଜାଙ୍କର ମନରେ ନଥିଲା, ନାରଦ କହନ୍ତେ ସବୁ ସ୍ମରଣ ହୋଇଲା। ସେହି କ୍ଷଣି ଡକାଇଲେ ବ୍ରାହ୍ମଣମାନଙ୍କୁ, ଉତ୍ତମ ଭୋଜନ ପୁଣି ଦେଲେ ସେ ତାହାଙ୍କୁ। ପାଦେ ପଡ଼ି କର ଯୋଡ଼ି କହିଲେ ଗିର, ଯେତେ ଦୋଷ ଅଛି ମୋର ସବୁ କ୍ଷମା କର। ଅନାବୃଷ୍ଟି ବାଧା ଏବେ ମୋ ଦେଶରୁ ଯାଉ, ସୁକଲ୍ୟାଣ କର ସର୍ବେ ଜଳବୃଷ୍ଟି ହେଉ। ରାଜାର ବିନୟ ବାଣୀ ଶୁଣି ଦ୍ୱିଜଗଣ କହିଲେ, ହେ ମହାରାଜା, ଆମ୍ଭଠାରୁ ଶୁଣ। ବ୍ରାହ୍ମଣ ଶାପରେ ତୁମ୍ଭ ଦେଶେ ଅନାବୃଷ୍ଟି, ଚନ୍ଦ୍ରମାକୁ ରାହୁ ପରି ରହିଅଛି ଘୋଟି। ବିଚାରର କାଳ ଆଉ ନାହିଁ ନରପତି, ଅଣାଇ ପାରିବ ଯେବେ ଋଷ୍ୟଶୃଙ୍ଗ ଯତି, ସେହି କ୍ଷଣି ତୁମ୍ଭ ଦେଶେ ବୃଷ୍ଟି ହୋଇବ। ଏହି କଥା ନିଶ୍ଚୟଟି ଜାଣ ନରଦେବ। ଏତେ କହି ବିପ୍ରଗଣ ମେଲାଣି ହୋଇଲେ। ଶୁଣ ଦଶରଥ ଲୋମପାଦ ଯାହା କଲେ। ମନ୍ତ୍ରୀଙ୍କୁ କହିଲେ ଚାହିଁ ଦୁଃଖେ ଲୋମପାଦ, ଶୁଣିଲ ତ ସର୍ବେ ବସି ବିପ୍ରଙ୍କ ସମ୍ବାଦ। ନର୍ମଦା କୂଳରେ ବାସ ଋଷ୍ୟଶୃଙ୍ଗଙ୍କର, କେଉଁ ରୂପେ ସେ ଆସିବେ କରତା ବିଚାର। ଶୁଣି ଯେ ମନ୍ତ୍ରୀଙ୍କ ମଧୁ କହେ ଏକ ଜଣ, ବନ ପଶୁ ପରି ଋଷି ବନେ ଥାନ୍ତି ଜାଣ। ପଠାଇବା ଦୂତ ବେଗେ ଆଣିବ ସେ ଧରି, ମୋ ବୁଦ୍ଧିରେ ବିଚାର ଯେ ଦିଶେ ଏହିପରି। ଏହା ଶୁଣି ଅନ୍ୟ ମନ୍ତ୍ରୀ କହିଲା, ଏ ନୁହେଁ ତପେ ମହା ତେଜା, ତାଙ୍କୁ ଧରିବଟି କିଏ? ରାଜାଙ୍କର ଆଜ୍ଞା ଅବା କିମ୍ପା ସେ ମାନିବେ? କ୍ରୁଦ୍ଧ ହେଲା କ୍ଷଣି ସୃଷ୍ଟି ଭସ୍ମ କରିଦେବେ। ଏଥିର ବିଚାର ମୁହିଁ କହୁଅଛି ଶୁଣ। ଥାଳି ମଧ୍ୟେ ଧନରତ୍ନ କରିବା ପୂରଣ। ଘୋଷଣା ଦିଆଇ ଥାଳି ବୁଲାଇ ନଗରେ, କହିବା ଋଷ୍ୟଶୃଙ୍ଗଙ୍କୁ ଯେହୁ ଆଣି ପାରେ। ସେହୁ ଆସି ରତ୍ନ ଥାଳି ଆମ୍ଭଠାରୁ ନେଉ, ଶୀଘ୍ର ଆଣି ସେ ମୁନିଙ୍କୁ ଆମ୍ଭ ପାଶେ ଦେଉ। ରାଜା ଶୁଣି ସେ କଥାରେ ସନମତ କଲେ, ରତ୍ନେ ପୂର୍ଣ୍ଣ କରି ଥାଳି ଡଗରକୁ ଦେଲେ। ଥାଳି ଘେନି ଡଗର ଯେ ବୁଲଇ ଦାଣ୍ଡରେ, କାହା ଭାଗ୍ୟ ଅଛି ରତ୍ନ ଥାଳି ନିଅ ଖରେ। ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗ ତପଚାରୀ, ଦେବ କେଉଁ ଲୋକ ଯେବେ ତାଙ୍କୁ ଆଣିକରି। ସେହି ନିଶ୍ଚୟ ନେବ ଥାଳି ସଙ୍ଗେ ରତ୍ନ ଯାକ। ଏତେ କହି ସେ ଡଗର ଦାଣ୍ଡେ ଦେଲା ଡାକ। ଜରତା ନାମରେ ବୃଦ୍ଧା ବେଶ୍ୟା ସେ ନଗରେ ବାସ କରିଥିଲା। ଡାକ ଶୁଣିଲା କର୍ଣ୍ଣରେ କଟୁଆଳ ଆଗେ ଯାଇ କହିଲା ଏସନ, ମୁହିଁ ଯାଇ ଆଣିଦେବି ଦିଅ ଏ ରତନ। ଶୁଣି କଟୁଆଳ ତାଙ୍କୁ ସଙ୍ଗେ ଘେନି ଗଲା, ନୃପତି ଛାମୁରେ ନେଇ ଦେଖା କରାଇଲା। ଜରତାକୁ ଦେଖି ରାଜା ମନେ ହୃଷ୍ଟ ହେଲେ, କିପରି ଆଣିବୁ ଯାଇ ବୋଲି ପଚାରିଲେ। ଜରତା କହିଲା ରାଏ ମୋଠାରୁ ଶୁଣ, ଯେଉଁ ରୂପେ ସେ ମୁନିଙ୍କୁ କରିବି ହରଣ। ବାଲ୍ୟକାଳୁ ବନବାସ କରି ସେହି ମୁନି, ଲୋକଙ୍କର ବ୍ୟବହାର ନାହାନ୍ତି ସେ ଜାଣି। କପଟରେ ତାହାଙ୍କୁ ଯେ ଆଣିବି ମୁଁ ଯାଇ, ସେଥିପାଇଁ କିଛି ଦ୍ରବ୍ୟ ଦିଅ ନରସାଇଁ। ମହାବଳ ବାଘ ଭାଲୁ ପୂର୍ଣ୍ଣ ସେହି ବାଟ, ଏକା ହୋଇ ଯିବା ପାଇଁ ହେବ ବହୁ କଷ୍ଟ। 5 ଗୋଟି ନାବ ମୋତେ ସଜ କରିଦେବ, ଭିନ୍ନ ଭିନ୍ନ ଦ୍ରବ୍ୟରେ ସେ ପୂର୍ଣ୍ଣ ହୋଇଥିବ। ଉପବନ ତରୁଲତା ହୋଇ ମନୋହର, ଫଳ ପୁଷ୍ପେ ଶୋଭା ପାଇ ରହିବ ତହିଁର। ନାବମାନଙ୍କରେ ଋଷିମାନଙ୍କ କୁଟୀର ରହିଥିବ, ପୁଣି ଥିବ ଉତ୍ତମ ମନ୍ଦିର। ଖାଦ୍ୟପେୟ ପରିପୂର୍ଣ୍ଣ ହୋଇ ରଖାଯିବ, ରତ୍ନ ପଲଙ୍କରେ ତୁଳା ସେଜ ପଡ଼ିଥିବ। ଯେତେବେଳେ ଯାହା ମୁହିଁ ଇଚ୍ଛା କରୁଥିବି, ସେ ନାବରୁ ସେତେବେଳେ ତାହା ପାଉଥିବି। ଏହିପରି କରି ଦେଲେ ଜାଣ ନରବର, ଆଣିଦେବି ନିଶ୍ଚୟ ଯାଇ ମୁନିଙ୍କ କୁମର। ଏତେ କହି ଜରତା ଯେ ଗଲା ନିଜ ଘର, କହି ରତ୍ନାକର ଦୋଷ ହେଲେ ନୃପ ବର। କହେ ରତ୍ନାକର ତୋଷ ହେଲେ ନୃପ ବର। ଜରତା ଆଦି ବେଶ୍ୟାମାନଙ୍କର ଋଷ୍ୟଶୃଙ୍ଗଙ୍କ ସମୀପକୁ ଗମନ। ଏଥୁ ଅନ୍ତେ ଲୋମପାଦ ଦୂତ ପଠାଇଲେ, କର୍ଣ୍ଣଧାରମାନଙ୍କୁ ସେ ଡକାଇ ଆଣିଲେ। ବିନ୍ଧାଣୀକୁ ସଙ୍ଗେ ଦେଇ କହିଲେ ସନ, 5 ଗୋଟି ନାବ ଶୀଘ୍ର କରିବ ଗଠନ। ଆଜ୍ଞା ପାଇ ରଥକରମାନେ ଚଳିଗଲେ, ଯତ୍ନ ରୂପେ 5 ଗୋଟି ନୌକା ଗଢ଼ିଲେ। 3 ଦିନେ 5 ନାବ କଲେ ସେ ଗଠନ, ଜଣାଇଲେ ନୃପ ଆଗେ ହେଲା ସମାପନ। ଶୁଣି ଆନନ୍ଦରେ ଆଜ୍ଞା ଦେଲେ ନୃପବର, ଯାଅ ବେଗେ ମନ୍ତ୍ରୀମାନେ ନାବ ସଜ କର। ଜରତା ବେଶ୍ୟାକୁ ପୁଛି ସକଳ ବୁଝିବ, ତା କହିବା ଅନୁସାରେ ନାବ ସଜାଇବ। ରାଜା ଆଜ୍ଞା ପାଇ ଶୀଘ୍ରେ ମନ୍ତ୍ରୀଗଣ ଗଲେ, ଜରତାକୁ ସଙ୍ଗେ ନେଇ ନାବ ସଜାଇଲେ। ଫଳ ପୁଷ୍ପ ବୃକ୍ଷ ଆଦି କୁଟୀର ସହିତେ ନାନା ବିଧି ଭିକ୍ଷା ଭକ୍ଷ୍ୟ ଭୋଜ୍ୟ ରଖିଲେ ତୁରିତେ। ନର୍ମଦା ନଦୀରେ ନାବ ଭାସି ଦିଶେ ଶୋଭା, ଗୃହ ଶ୍ରେଣୀ ପରାଏ ସେ ହୋଇ ଅତି ଲୋଭା। ତା ଦେଖି ଜରତା ବେଶ୍ୟା ଗୃହେ ଚଳିଗଲା, ଆଉ କେତେ ରୂପବତୀ ବେଶ୍ୟାଙ୍କୁ ବାଛିଲା।
ନୃତ୍ୟ ଗୀତ ବିଦ୍ୟାରେ ଯେ ହୋଇଥିଲେ ପୂର୍ଣ୍ଣ, ସଙ୍ଗେ ଘେନି ସେମାନଙ୍କୁ ଚଳିଲା ବନ। କେହୁ ବୀଣା ଯନ୍ତ୍ର କେହୁ ସୀତାର ଧଇଲେ, ଜରତାର ବୋଲେ ସର୍ବେ ନାବ ପାଶେ ଗଲେ। ତରଣୀକି ଦେଖି ମନେ ହୋଇଲେ ଦୁଃଖିତ, ଇଏ ବୃଦ୍ଧାର ବୋଲେ ଆମ୍ଭେ ହୋଇବା ନିହତ। ବିରସ ଦେଖିଣ ତାଙ୍କୁ ଜରତା କହଇ, ଡରୁଅଛ କିମ୍ବା ବେଶ୍ୟା କୂଳେ ଜାତ ହୋଇ। ଯେତେବେଳେ ଯୌବନ ଦେହେ ଥିଲା ମୋର, ହରିଥିଲି ମୁଁ ମାନସ କେତେ ମୁନିଙ୍କର। ଏଇ ଛାର କଥା ପାଇଁ କେତେ ଭୟ କର, ମୋର ପଛେ ଥାଅ ତୁମ୍ଭେ ହୋଇଣ ସହାୟ। ଏହା ଶୁଣି ବେଶ୍ୟାମାନେ ଭୟ ଛାଡ଼ିଦେଲେ। ଜରତାକୁ ଆଗ କରି ନୌକାରେ ବସିଲେ। ବାହିଲେ କୈବର୍ତ୍ତ ନାବ ଅତ୍ୟନ୍ତ ବେଗରେ। ଗୀତ ବାଦ୍ୟ ଆରମ୍ଭିଲେ ବେଶ୍ୟା ଏ ଭିତରେ। ମନ୍ତ୍ରୀ ମୁଖୁ ଶୁଣି ତୋଷ ହେଲେ ନରଦେବ। ନୌକା ଦେଖିଲେ ଲୋକେ ରହି ଠାବ ଠାବ। ଅଦୃଶ୍ୟ ହୋଇଲା ନାବ, ଗଲେ ଯେ ଯାହା ଘର। ଏଥୁ ଅନ୍ତେ ଶୁଣ ଦଶରଥ ନୃପବର। ବେଶ୍ୟାମାନେ ନାବେ ବସି ନଦୀ ମାର୍ଗେ ଗଲେ। ଦେଶ ଶେଷ ହେଲା ଘୋର ବନରେ ମିଳିଲେ। ନଦୀ ଦୁଇ ତଟେ ବନ ରହିଅଛି ଗୋଟି, ନ ପଡ଼ଇ ସେ ଜଳରେ ସୂର୍ଯ୍ୟଙ୍କର ଗୋଟି। ନ ପଡ଼ଇ ସେ ଜଳରେ ସୂର୍ଯ୍ୟଙ୍କର ଗୋଟି। ଠାବେ ଠାବେ ପଶୁମାନେ କରୁଥାନ୍ତି କ୍ରୀଡ଼ା, ନିର୍ଭୟରେ ମୃଗ ଯୂଥ ହୋଇଥାନ୍ତି ଛିଡ଼ା। କେଉଁଠାରେ କରି କୁମ୍ଭ ସିଂହ ବିଦାରଇ, ବୃକ୍ଷୁ ଫଳ ପ୍ରାୟ ଝଡ଼ି ମୁକୁତା ପଡ଼ଇ। କେଉଁଠାରେ ବରାହ ଯେ ଭାଲୁ ପନ୍ତି ପନ୍ତି, ନାବ ଦେଖି ଦୂରରୁ ସେ ଭୟରେ ପଳାନ୍ତି। ଗଣ୍ଡା ଗୟଳ ଆଦି ଯେ ସର୍ବସହିତରେ, ନାନା ପକ୍ଷୀ ପୂର୍ଣ୍ଣ ହୋଇଥିଲେ ସେ ବନରେ। ଏହିପରି ଦେଖି ଦେଖି ନଦୀ ମଧ୍ୟେ ଗଲେ। ବିଭାଣ୍ଡକ ଆଶ୍ରମର ନିକଟେ ମିଳିଲେ। ଆଶ୍ରମର କିଛି ଦୂରେ ଗୁପ୍ତେ ନାବ ରଖି ରହିଲେ ସେ ମୁନିଙ୍କର ସମୟ ନିରେଖି। ବିଚାର କରନ୍ତି ନାବ ମଧ୍ୟେ ବସି ସର୍ବେ, ବିଭାଣ୍ଡକ କେତେବେଳେ ତପ କରିଯିବେ। ଏ ସମୟେ ବିଭାଣ୍ଡକ ହୋମ ଦ୍ରବ୍ୟ ଧରି ବାହାରିଲେ ତପସ୍ଥାନେ ପଥ ଅନୁସରି। ଏକା ହୋଇ ଋଷ୍ୟଶୃଙ୍ଗ ଆଶ୍ରମରେ ଥିଲେ। ନାବ ଛାଡ଼ି ବେଶ୍ୟାମାନେ ସେଠାରେ ମିଳିଲେ। ଜରତାକୁ ନାବେ ରଖି ସକଳ ଯୁବତୀ ବୀଣା ଆଦି ଯନ୍ତ୍ର ଧରି ହୋଇ ହୃଷ୍ଟମତୀ ପୂର୍ଣ୍ଣ କୁଟୀର ନିକଟରେ ପ୍ରବେଶ ହୋଇଲେ। ଋଷ୍ୟଶୃଙ୍ଗ ଯାଇ ବୃକ୍ଷ ମୂଳେ ବସିଥିଲେ। ଏକା ହୋଇ ବସିଛନ୍ତି, ଅନ୍ୟ କେହି ନାହିଁ। ମିଳିଲେ ଯୁବତୀଏ ସେହିଠାରେ ଯାଇ। ତାଙ୍କୁ ଦେଖି ଋଷ୍ୟଶୃଙ୍ଗ ଚକିତ ହୋଇଲେ। ବିଚାରିଲେ କେଉଁଠାରୁ ଏମାନେ ଅଇଲେ। ମୁନିଙ୍କର କୁମର ସେ ଅଳପ ବୟସ, ନ ଜାଣନ୍ତି ଚିହ୍ନି ସେହୁ ସ୍ତ୍ରୀ ବା ପୁରୁଷ। ଋଷି ବିନା ଆଉ ଅନ୍ୟ କିଛି ନ ଜାଣନ୍ତି। ବିଚାରିଲେ ଏ ଋଷି କିମ୍ପା ଆସିଛନ୍ତି। ଏତେ ବୋଲି ଆସନରୁ ଝଟତି ଉଠିଲେ, ବେଶ୍ୟାମାନଙ୍କର ପାଦେ ନମସ୍କାର କଲେ। ଏହା ଦେଖି ବେଶ୍ୟାମାନେ ଅତ୍ୟନ୍ତ ଭୟରେ ଲଗାଇଲେ ତାଙ୍କୁ ନେଇ ନିଜ ହୃଦୟରେ। ସେହିକ୍ଷଣି ଋଷ୍ୟଶୃଙ୍ଗ କୁଟୀରକୁ ଗଲେ। ଜଳପାତ୍ର ପାଣି ଆଣି ଧୋଇବାକୁ ଦେଲେ। ପୁଣି କୁଶାସନ ଆଣି ଦେଲେ ସେ ପକାଇ। ବିନୟ କହିଲେ ସର୍ବେ ବସ ଏଥେ ଯାଇ। ବେଶ୍ୟାମାନେ ତାହା ଦେଖି ବସିଲେ ଆସନେ। ପଚାରିଲେ ଋଷ୍ୟଶୃଙ୍ଗ ତାଙ୍କୁ ତୋଷ ମନେ, କେଉଁ ମନେ ତୁମ୍ଭ ଘର, କି ନାମ ତୁମ୍ଭର, ଦେବ କି ମନୁଷ୍ୟ ତୁମ୍ଭେ କହ ମୋ ଆଗର। କେଉଁ ଋଷି ଗୋତ୍ରେ ତୁମ୍ଭେ ହୋଇଛ ଜନମ, କେଉଁ ଦେବତାଙ୍କୁ ତୁମ୍ଭେ କର ଆରାଧନ। କି କାର୍ଯ୍ୟରେ ଆସିଅଛ ଆମ୍ଭ ଆଶ୍ରମକୁ କହ ମୁନିମାନେ ତୋଷେ। ସେ କଥା ଆମ୍ଭଙ୍କୁ ବେଶ୍ୟାଏ କହିଲେ, ଆମ୍ଭେ ନୋହୁ ସେ ଦେବତା, ମର୍ତ୍ତ୍ୟପୁରେ ଜନ୍ମ ହୋଇ ବୋଲାଉ ବନିତା। ଆମ୍ଭ ଦେଶ ନାମ ଅଟେ ଉଜାଣ ନଗର, ତପ କରିବାକୁ ଯାଉଥିଲୁ ଗଙ୍ଗା ତୀର। ସବୁ ତୀର୍ଥ ବୁଲି ବୁଲି ନର୍ମଦା ଅଇଲୁ, ତୁମ୍ଭଙ୍କୁ ଦେଖିବା ପାଇଁ ଆଶ୍ରମେ ମିଳିଲୁ। ସ୍ୱଭାବରେ ଆମ୍ଭେମାନେ ଅଟୁ ଯେ ଯୁବତୀ, ଅନାୟାସେ ହରିପାରୁ ତପୀଙ୍କର ମତି। ତୁମ ନାମ ଯତି ଆମ୍ଭ ନାମ ଯେ ଯୁବତୀ, ସେ କାଳରୁ ଆମ୍ଭେମାନେ ନୀତି ପଶୁପତି। ତପୀମାନେ ରୂପ ଦେଖି ତପ ଛାଡ଼ି ଦିଅନ୍ତି, ନରଦେବ ଆମ୍ଭଠାରେ ବଶ ହୋଇଥାନ୍ତି। ଆମ୍ଭ ଦେବତାଙ୍କୁ ଆମ୍ଭେ ହୃଦୟ ବହିଥାଉ, ନରଙ୍କର ପାଣି ପଦ୍ମେ ତାଙ୍କୁ ପୂଜା ଦେଉ। ଆମ୍ଭଙ୍କୁ ଭଜିବା ଲୋକ ପାଏ ବ୍ରହ୍ମାନନ୍ଦ, ଜାଣିଅଛୁ ଆମ୍ଭେମାନେ ନାନାବିଧ ଛନ୍ଦ। ତାହା ଶୁଣି ଋଷ୍ୟଶୃଙ୍ଗ ବିଚାରିଲେ ମନେ, ଆମ୍ଭଠାରୁ ତପସ୍ୟାରେ ଅଧିକ ଏମାନେ। ଏତେ ପାଞ୍ଚି ପର୍ଣ୍ଣଶାଳା ଭିତରେ ପଶିଲେ, ହୃଷ୍ଟେ ଫଳମୂଳ ପାଣି ତାଙ୍କୁ ଆଣିଦେଲେ। ଭୁଞ୍ଜନ୍ତୁ ବୋଇଲେ ବେଶ୍ୟାମାନେ ତାକୁ ଖାଇ, ବୋଇଲେ ଏଥିରେ ମୁନି ସ୍ୱାଦୁ କିଛି ନାହିଁ।
ଦେଖ ଆଣିଅଛୁ ଆମ୍ଭେ ଆମ୍ଭ ଦେଶ ଫଳ, କିପରି ଏ ସ୍ୱାଦୁ ଅଟେ କରନ୍ତୁ କବଳ। ଏହା କହି ଛେନା ମଣ୍ଡା ଲଡ଼ୁ ସରପୁଳି, ନାରିକେଳ କମଳା ଯେ ପାଚିଲା କଦଳୀ, ସବୁ ନେଇ ତାହାଙ୍କର ଆଗରେ ଥୋଇଲେ। ଦେଖି ଋଷ୍ୟଶୃଙ୍ଗ ତାଙ୍କୁ ଅଳପ ଚାଖିଲେ। ମିଷ୍ଟ ଲାଗିବାରୁ ଋଷି ପୂର୍ଣ୍ଣଗ୍ରାସ ଖାଇ ବିଚାରିଲେ, ଆମ୍ଭ ବନେ ଏ ଫଳ ତ ନାହିଁ। ଏ ସମୟ ବେଶ୍ୟାମାନେ ତାଙ୍କୁ ଦେଲେ ପଣା, ବୋଇଲେ ଆମ୍ଭ ଦେଶ ଜଳ ଅଟେ ସିନା। ଏତେ କହି ତାଙ୍କ ହସ୍ତେ ପଣା ନେଇ ଦେଲେ। ପଣା ପିଇ ଋଷ୍ୟଶୃଙ୍ଗ ହୃଷ୍ଟମନା ହେଲେ। କର୍ପୂର ଚନ୍ଦନ ତୁଲେ ମିଶାଇ ପନୀର, ଏକ ବେଶ୍ୟା କହିଲା ସେ ମୁନିଙ୍କ ଆଗର, ଦେଖ ଆମ୍ଭ ଦେଶର ଏ ବିଭୂତି ଅଟଇ। ଏତେ କହି ତାଙ୍କ ଦେହେ ବୋଳି ଦେଲା ନେଇ। ସୁଗନ୍ଧ ଶୀତଳ ପାଇ ଋଷ୍ୟଶୃଙ୍ଗ ଯତି ଆନନ୍ଦରେ ସେ ବେଶ୍ୟାକୁ କହିଲେ ଭାରତୀ, ଧନ୍ୟ ତୁମ୍ଭ ତପ ଅଟେ, ଧନ୍ୟ ତୁମ୍ଭ ଦେଶ, ଧନ୍ୟ ତୁମ୍ଭ ଗୁରୁ ଆଉ ଧନ୍ୟ ତୁମ୍ଭ ବେଶ। ଏହିଠାରୁ କେତେ ଦୂର ହେବ ତୁମ୍ଭ ମଠ? ଦେଖିବି ମୁଁ ତପିଗଣେ, ଚାଲ ଯିବା ଉଠ। ତାହା ଶୁଣି ବେଶ୍ୟାମାନେ କହିଲେ ତାହାଙ୍କୁ, କାଲି ଆସି ଆମ୍ଭ ଗୁରୁ ଦେଖିବେ ତୁମକୁ। ପଢ଼ୁଅଛୁ ଆମ୍ଭେମାନେ, ଶୁଣ ଆମ୍ଭ ବେଦ। ଏତେ କହି ତାଙ୍କ ଆଗେ କଲେ ନୃତ୍ୟବାଦ। ଶୁଣି ଋଷ୍ୟଶୃଙ୍ଗ ବଡ଼ ଆନନ୍ଦ ହୋଇଲେ। ଭଲ ବେଦ ତୁମ୍ଭେ ପଢ଼ି ପାରୁଛ ବୋଇଲେ। ଆସିବେ ସେ ବିଭାଣ୍ଡକ ଜାଣିଲେ ତରୁଣୀ, ସେହି କ୍ଷଣି ତାଙ୍କଠାରୁ ହୋଇଲେ ମେଲାଣି। କାଲିକି ଆସିବୁ କହି ଶୀଘ୍ର ଚଳିଗଲେ। ନାବେ ଯାଇ ଜରତାକୁ ସମସ୍ତ କହିଲେ। ରତ୍ନାକର ଦ୍ୱିଜ କହେ ବେଶ୍ୟାଙ୍କର କୂଟ, ନ ଜାଣି ସେ ତପୋଧନ ହେଲେ ଅତି ହୃଷ୍ଟ। ନ ଜାଣି ସେ ତପୋଧନ ହେଲେ ଅତି ହୃଷ୍ଟ। ବେଶ୍ୟାମାନଙ୍କ ସହ ଋଷ୍ୟଶୃଙ୍ଗଙ୍କର ନୌକା ପ୍ରବେଶ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦଶରଥ। ଅସ୍ତାଚଳ ଆରୋହିଲେ ଛାୟା ଦେବୀ କାନ୍ତ। ବିଭାଣ୍ଡକ ମହାମୁନି ତପସ୍ୟା ଛାଡ଼ିଲେ, ଗଡ଼ୁ ପିଢ଼ା ଘେନି ନିଜ ଆଶ୍ରମେ ମିଳିଲେ। ସେ ସମୟ ଋଷ୍ୟଶୃଙ୍ଗ ବେଶ୍ୟାଙ୍କ ଭାବରେ